ବୋହୂ ଆଣିଲେ ସଙ୍ଗୀନ ଅଭିଯୋଗ, ସହିପାରିଲେନି ଶ୍ୱଶୁର। ପୋଲିସ ସାମ୍ନାରେ ଛାତରୁ ଡେଇଁ କଲେ ଆତ୍ମହତ୍ୟା। ଉତ୍ତରପ୍ରଦେଶର ପୂର୍ବତନ ମନ୍ତ୍ରୀ ରାଜେନ୍ଦ୍ର ବହୁଗୁଣା ନିଜ ବୋହୂଙ୍କ ଅଭିଯୋଗ ସହି ନପାରି ଆତ୍ମହତ୍ୟା କରିଛନ୍ତି। ଆଉ ତାହା ବି ପୁଣି ପୋଲିସର ଉପସ୍ଥିତିରେ। ପୋଲିସ ସାମ୍ନାରେ ପାଣି ଟାଙ୍କିରୁ ତଳକୁ ଡେଇଁ ଆତ୍ମହତ୍ୟା କରିଛନ୍ତି 59 ବର୍ଷୀୟ ରାଜେନ୍ଦ୍ର ବହୁଗୁଣା। 2004, 2005ରେ ଏନ୍ଡି ତିୱାରୀ ମୁଖ୍ୟମନ୍ତ୍ରୀ ଥିବା ସମୟରେ କଂଗ୍ରେସ ନେତା ରାଜେନ୍ଦ୍ର ରାଷ୍ଟ୍ରମନ୍ତ୍ରୀ ଥିଲେ। ନାତୁଣୀକୁ ଅସଦାଚରଣ କରୁଥିବା ନେଇ ରାଜେନ୍ଦ୍ରଙ୍କ ବୋହୂ ତାଙ୍କ ନାଁରେ ଅଭିଯୋଗ ଆଣିଥିଲେ। ବୋହୂଙ୍କ ଅଭିଯୋଗ କ୍ରମେ ରାଜେନ୍ଦ୍ରଙ୍କ ବିରୁଦ୍ଧରେ ଯୌନ ଶୋଷଣରୁ ଶିଶୁଙ୍କୁ ସୁରକ୍ଷା ତଥା ପୋସ୍କୋ ଆକ୍ଟ ଲଗାଇଥିଲେ। ବୋହୂର ଅଭିଯୋଗକୁ ନେଇ ରାଜେନ୍ଦ୍ର ବିଚଳିତ ଥିବା ପୋଲିସ କହିଛନ୍ତି। ତେବେ ରାଜେନ୍ଦ୍ର ବହୁଗୁଣା ପ୍ରଥମେ ପୋଲିସକୁ ଫୋନ୍ କରି ଘଟଣା ବିଷୟରେ କହିବା ସହ ନିଜ ଆତ୍ମହତ୍ୟା ଯୋଜନା ବିଷୟରେ ମଧ୍ୟ କହିଥିଲେ। ତେବେ ପୋଲିସ ସେଠାରେ ପହଞ୍ଚିବା ପରେ ରାଜେନ୍ଦ୍ର ବହୁଗୁଣା ଆତ୍ମହତ୍ୟା କରିଦେଇଥିଲେ। ପୋଲିସ ଯେତେବେଳେ ଘଟଣାସ୍ଥଳରେ ପହଞ୍ଚିଥିଲା, ସେତେବେଳକୁ ରାଜେନ୍ଦ୍ର ଆତ୍ମହତ୍ୟା କରିବା ପାଇଁ ପାଣି ଟାଙ୍କି ଉପରକୁ ଚଢ଼ି ସାରିଥିଲେ। ପୋଲିସ ଲାଉଡ ସ୍ପିକର ଲଗାଇ ତାଙ୍କୁ ଆତ୍ମହତ୍ୟା ନ କରିବାକୁ କହିଥିଲେ, କିନ୍ତୁ ତାଙ୍କ ନାମରେ ମିଛ ଅଭିଯୋଗ ଅଣାଯାଇଥିବା ରାଜେନ୍ଦ୍ର ଅଭିଯୋଗ କରିଥିଲେ। ବାରମ୍ବାର ପୋଲିସ ତାଙ୍କୁ ଓହ୍ଲାଇ ଆସିବାକୁ ଅନୁରୋଧ କରିବା ପରେ ସେ ରାଜି ହୋଇଥିଲେ, କିନ୍ତୁ ହଠାତ୍ ସେ ପାଣି ଟାଙ୍କି ତଳକୁ ଡେଇଁ ଆତ୍ମହତ୍ୟା କରିଦେଇଥିଲେ। ଏହି ସମୟରେ ସେଠାରେ ପୋଲିସ ସମେତ ଅନ୍ୟ ପଡ଼ୋଶୀ ମଧ୍ୟ ଉପସ୍ଥିତ ରହିଥିଲେ, କିନ୍ତୁ ରାଜେନ୍ଦ୍ରଙ୍କୁ କେହି ବଞ୍ଚାଇ ପାରିନଥିଲେ। ତେବେ ଅନ୍ୟପଟେ ରାଜେନ୍ଦ୍ରଙ୍କ ପୁଅ ଅଜୟ ବହୁଗୁଣା କହିଛନ୍ତି, ମୋ ସ୍ତ୍ରୀର ଅଭିଯୋଗକୁ ସହ୍ୟ ନ କରିପାରି ମୋ ବାପା ଆତ୍ମହତ୍ୟା କରିଛନ୍ତି। Bureau report, Odisha Bhaskar.